ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ମା ମହାଲକ୍ଷ୍ମୀଙ୍କୁ ବହୁତ ପ୍ରିୟ। ଆଉ ସବୁ ଗୁରୁବାରରେ ମାଆଙ୍କ ପାଖରେ କିଛି ନା କିଛି ଭୋଗ ଲାଗିଥାଏ। ସେମିତି ଗୋଟେ ଭୋଗ ରହିଛି ମାଆଙ୍କର ଅତି ପ୍ରିୟ ଚିତଉ ପିଠା। ତ ଚିତଉ ପିଠା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳରେ 2 କପ୍ ନଡ଼ିଆକୁ, କୋରା ନଡ଼ିଆକୁ ନେଇ ଭଲ ଭାବରେ ମାଖନ କରି ଗ୍ରାଇଣ୍ଡ କରିନେଇଛି। ସେଥିରେ ଟିକେ ଲୁଣ ଆଉ ବେକିଂ ସୋଡ଼ା ଦେଇ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେଇଛି। ତାପରେ ଆମେ ଏଠି ମାଟି ବଲମ ନେବା, ମାଟି ତାୱାରେ ପିଠାଟିକୁ ବନେଇବା। ମାଟି ତାୱା ଯଦି ନେଉଥିବେ, ବହୁତ ବେଶୀ ଗରମ କରିବେ ନାହିଁ, ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତାୱାଟିକୁ ଗରମ କରିବେ। ତାୱା ଟିକେ ଗରମ ହେଇ ଆସିଲା ପରେ ସେଥିରେ ଟିକେ ଘିଅ ନେବା। ଘିଅ ଦେଇ ସାରିଲା ପରେ ସେଥିରେ ଆମେ ଆଣଟିକୁ ଦେଇନେବା। ଆଣ ଦେଇ ସାରିଲା ପରେ ଆମେ ସେଥିରେ ଆଣର ସାଇଜ୍ ଅନୁସାରେ, ମାନେ ପିଠାର ସାଇଜ୍ ଅନୁସାରେ ଢାଙ୍କୁଣୀଟି ଘୋଡ଼େଇ ନେବେ, ଯେମିତିକି ଭଲ ଭାବରେ ପିଠାଟି ସିଝିଯିବ। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ସାଇଡ଼୍ରେ ଟିକେ ପାଣି ଛିଞ୍ଚି ଦେବେ। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ, ପିଠାଟି ଆମର ବନିଯିବ। ନଡ଼ିଆ, ଛେନା, ଗୁଡ଼ ଆଉ ଟିକେ ମସଲା ଦେଇ ଏମିତି ଗୋଟେ ପୁର ବନେଇ ନେବେ। ଆଉ ପୁର ଦିଆ ଚିତଉ ମଧ୍ୟ ଆପଣମାନେ ବନେଇ ପାରିବେ। ଏଇଟା ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁ।